ବିନା ପିସିରେ ସିଗ୍ନେଚର କରୁନାହାନ୍ତି।
ମୁଁ ଭିଡ଼ିଓ ରେକର୍ଡ଼ିଂ କରିପାରିବି। ମୋର ଏ ଅଧିକାରକୁ କିଏ ବଞ୍ଚିତ କରିପାରିବେ ନାହିଁ।
ଯେତେବେଳେ ଗୋଟେ ବିଡିଓଙ୍କ ସାମ୍ନାରେ ଗୋଟେ ମହିଳାକୁ ମାନେ ଅମାନୁଷିକ ଯନ୍ତ୍ରଣା ଦିଆଯାଉଛି, ସେଠି ବିଡିଓ ଫାଇଲ୍ ପଟା ନେଇ ପଳାଉଛନ୍ତି। ଯେତେବେଳେ ବିଡିଓଙ୍କ ଘରକୁ ଆମେ ଯାଉଛୁ, ଆମେ ସେଠି ସୁରକ୍ଷିତ ନାହୁଁ, ସେ କ'ଣ ସୁରକ୍ଷା ଦେବେ ଅନ୍ୟମାନଙ୍କୁ? ଯେତେବେଳେ ମୋବାଇଲ ନ ନେଇପାରିଲେ, ଫାଷ୍ଟ ମୋ ପିଠିକି 7ଟାରୁ 8ଟା ଜୋର ଜୋର ବିଧା ମାରିଥିଲେ। 3 ଜଣ ଲେଡ଼ିଜ୍ ଥିଲେ ସେମାନେ। ତାଙ୍କ ନାଁ ତ ମୁଁ ଡିଟେଲ୍ସ କହିପାରିବିନି, ଜାଣିନଥିଲି। ପ୍ରଥମେ ମୁଁ ହସ୍ପିଟାଲରୁ ବାହାରି ମୁଁ ଜିଲ୍ଲାପାଳଙ୍କ ଅଫିସ୍ ଯିବି। ମୋ ପ୍ରତି ଯେଉଁ ଅନ୍ୟାୟ ହେଇଛି, ଅନୀତି ହେଇଛି, ଯେଉଁ ମାଡ଼ ମରାଯାଇଛି ବିନା କାରଣରେ, ଯେଉଁ ବିଡିଓ ଅଭିଯୋଗ ଯେଉଁ କରିଛନ୍ତି ମୋ ନାଁରେ ମିଥ୍ୟା ଅଭିଯୋଗ, ଆଇଆଇସି ଯେଉଁ ମିଛ କେସ୍ରେ ମୋତେ ଫରୱାର୍ଡ଼ କରିକି ମାଡ଼ ମାରିକି ଏତେ କଷ୍ଟ ଦେଇଛନ୍ତି, ତ ତା ବାବଦରେ ଆମେ ଜିଲ୍ଲାପାଳ ଅଫିସକୁ ଯିବୁ। ମହିଳାମାନଙ୍କର ଟିମ୍ ଆସିଛି ଇଣ୍ଟରନ୍ୟାସନାଲରୁ, ତାଙ୍କ ସହିତ ଯାଇ ଆମେ କଲେକ୍ଟରଙ୍କୁ ଗୋଟେ ଦାବିପତ୍ର ଦେଇକି ଆସିବୁ।
ଜିଲ୍ଲାପାଳଙ୍କୁ ଭେଟି କ'ଣ ଦାବି ରଖିବେ ଆପଣ?
ଦାବି ଯାହା ବି 11 ତାରିଖ ପରଠୁ ଯାହା ବି ମୋ ସହିତ ଆଜି ପର୍ଯ୍ୟନ୍ତ ହେଇ ଆସିଛି, ସବୁ ବାବଦରେ ଆମେ ଆଲୋଚନା କରିବୁ। ମୁଁ କଲେକ୍ଟରଙ୍କୁ ନିଜେ ଭେଟିକିରି ସବୁ ଜିନିଷ ଜଣାଇବାକୁ ଚାହୁଁଛି। ସେ ବି ହୃଦୟଙ୍ଗମ ହେବା ଦରକାର। ଆଜି ମୁଁ କେତେ ଟର୍ଚର ସହିଛି, ମୋତେ କେତେ ହଇରାଣ କରାଯାଇଛି। ଗୋଟେ ଝିଅ ସରପଞ୍ଚ ହିସାବରେ ଯଦି ମୋ ପଞ୍ଚାୟତ ପାଇଁ ମୁଁ ଲଢ଼ିଛି, ମୋତେ କେତେ ବାଧା ବିଘ୍ନ ମୋତେ ଆସିଛି, ଆଉ ମାଡ଼ ବି ମାରିଛନ୍ତି, ମୋତେ ବହୁତ କଷ୍ଟ ଦେଇଛନ୍ତି। ତାର ମୁଁ ନିଶ୍ଚିନ୍ତ ଭାବରେ ଜିଲ୍ଲାପାଳଙ୍କ ପାଖରେ ରଖିବି ମୋ ଅଭିଯୋଗ।
ବର୍ତ୍ତମାନ
ନିଶ୍ଚିତ ଭାବରେ ଯଦି ମୁଁ ଦେଇଥିଲି ଏଫଆଇଆର୍ ତ ସମସ୍ତଙ୍କ ନାଁରେ ଦେଇଥିଲି। ଯଦି ବି ଦେହ ଖରାପ ଥିଲା, ବହୁତ ମାନେ ଅସୁବିଧାରେ ବି ଏଫଆଇଆର୍ ଲେଖିକି ଡିପୋଜିଟ୍ କରାହେଇଥିଲା। ଯଦି ବି ତା ଭିତରୁ କେହି ରହିଯାଇଥିବେ, ବର୍ତ୍ତମାନ ମୁଁ ତ ନିଜେ ଷ୍ଟେବଲ୍ ଅଛି, ଦେଇପାରିବି। ତ ନିଶ୍ଚିତ ଭାବରେ ଆଇଆଇସି ହୁଅନ୍ତୁ କି ଏସ୍ଆଇ ହୁଅନ୍ତୁ କି ବିଡିଓ ହୁଅନ୍ତୁ, ଯେଉଁମାନଙ୍କ ନାଁରେ ବି ରହିଲା, ମୁଁ ସେମାନଙ୍କ ନାଁରେ ଏଫଆଇଆର୍ ନିଶ୍ଚିତ ଦେବି।
ପ୍ରଥମ ଯେତେବେଳେ କୋର୍ଟ ଡକ୍ଟର ରିପୋର୍ଟ ଦେଇଛନ୍ତି ଯେ ଆପଣଙ୍କୁ ଇଞ୍ଜୁରି ନାହିଁ, ପୁଣି ପଛରେ କହୁଛନ୍ତି ଆପଣଙ୍କ ଇଞ୍ଜୁରି ଅଛି। ଏଠି ଡକ୍ଟରଙ୍କ ବି ଭୂମିକା ରହୁଛି କି? ଚାପ ପଡ଼ୁଛି କି?
କେଉଁଠି ନା କେଉଁଠି ରାଜନୈତିକ ପ୍ରେସର ରହିଥାଇପାରେ, କିନ୍ତୁ ସବୁ ଡକ୍ଟରମାନଙ୍କୁ ମୁଁ ଦୋଷ ଦେବାକୁ ଚାହୁଁନି। କିଛି ପର୍ଟିକୁଲାର ଡକ୍ଟର ଯେ ମୁଁ ନ ଚାହିଁକିରି ବି ମୋତେ ଡିସଚାର୍ଜ କରୁଥିଲେ, ଆଉ ମୋ ଦେହ ଖରାପ ଅବସ୍ଥାରେ ବି ପୋଲିସ ଯେତେବେଳେ ଘୋଷାଡ଼ି ଘୋଷାଡ଼ି ନେଉଥିଲା, ସେଠି ଗୋଟେ ଡକ୍ଟରର ବି କର୍ତ୍ତବ୍ୟ ରହୁଥିଲା କି ପେସେଣ୍ଟକୁ କାହିଁ ଏମିତି ନିଆଯାଉଛି, ସେଠି କହିବା କଥା। କିନ୍ତୁ ସବୁ ଡକ୍ଟର ନାହାନ୍ତି, ଡକ୍ଟର ବହୁତ ଭଲ ଡକ୍ଟର। ତାପରେ ଯେତେବେଳେ ମୁଁ ଆସିଛି, ମୋତେ ଟ୍ରିଟମେଣ୍ଟ ପୁଣି ଥରେ କରାହେଇଛି, ମୋତେ ବହୁତ ବଢ଼ିଆ ଟ୍ରିଟମେଣ୍ଟ କରାହେଇଛି। ମୋର ଟେକ୍ନିକ୍ ମାନେ ଦେଖାଯାଇଛି, ଖାଇଲି ନ ଖାଇଲି ପ୍ରପର୍ କେୟାର ନିଆଯାଇଛି।
ଇଞ୍ଜୁରି ଯୋଉ ହେଇଥିଲା, କ'ଣ ସେମାନେ କୌଣସି ଅସ୍ତ୍ର ଶସ୍ତ୍ର କି ଟେକା ବାଡ଼ିରେ?
ଯେତେବେଳେ ମୋବାଇଲ ଧରିଥିଲି ମୁଁ, ମୋ ଲାଇଭ୍ ଚାଲିଥିଲା, ମୋବାଇଲ ସେମାନେ ଛଡ଼େଇଲେ। ମୁଁ ଦୁଇ ହାତରେ ମୋ ମୋବାଇଲ ପୁରା ଚାପି ଧରିଥିଲି ଗୋଡ଼ ପାଖରେ। ତାପରେ ସେମାନେ ମୋତେ ଟଣାଟଣି କରି ମୋବାଇଲ ନେବାକୁ ବହୁତ ଚେଷ୍ଟା କଲେ। ଯେତେବେଳେ ମୋବାଇଲ ନ ନେଇପାରିଲେ, ଫାଷ୍ଟ ମୋ ପିଠିକି 7ଟାରୁ 8ଟା ଜୋର ଜୋର ବିଧା ମାରିଥିଲେ। 3 ଜଣ ଲେଡ଼ିଜ୍ ଥିଲେ ସେମାନେ। ତାଙ୍କ ନାଁ ତ ମୁଁ ଡିଟେଲ୍ସ କହିପାରିବିନି, ଜାଣିନଥିଲି। ତ ଯେତେବେଳେ ନ କରିପାରିଛନ୍ତି, ତାପରେ ସେଇଠୁ ପିଠିରେ ମାରିଲେ, ତ ନ ସହିପାରି ଯେତେବେଳେ ମୁଁ ଉପରକୁ ଉଠିଲି, ଆଉ ଗୋଟେ ବିଧାଟେ ମୋ ପ୍ରାଇଭେଟ୍ ପାର୍ଟରେ ବାଜିଲା, ଛାତି ଉପରେ। ଆଉ ଚୁଟି ଫୁଟି ଟାଣିକିରି ବି ବହୁତ ମାରିକି ମୋବାଇଲ ଛଡ଼େଇ ନେଇକି ତାପରେ ମୋତେ ଥାନାକୁ ଗଲେ।
ପୋଲିସ ନାଁରେ ଅଭିଯୋଗ କରିଛନ୍ତି ଆପଣ?
ହଁ, ପୋଲିସ ନାଁରେ ଅଭିଯୋଗ ତ ଗୋଟେ ଏଫଆଇଆର୍ ହେଇଛି, ବଟ୍ ବିସ୍ତାର ଭାବରେ ମୁଁ କରିନି। ସେଇଟାକୁ ମୁଁ ନେକ୍ସଟ ପଦକ୍ଷେପ।
ମାମଲା ରୁଜୁ କରିଛି ପୋଲିସ?
ରାଜନୈତିକ ଆକ୍ରୋଶ ବହୁତ ତାର କାରଣ ଅଛି। ଯେଉଁ ସମିତି ସଭ୍ୟ ପ୍ରେସମିଟ୍ କରିଥିଲେ, ଆପଣ ଗାଁକୁ ଯାଇ ପଚାରନ୍ତୁ, ବିଜିବିଓ ପ୍ରୋଜେକ୍ଟରେ ଗୋଟେ କାମ କରିଥିଲେ, ଗୋଟେ ଫଳକଟେ କରିଥିଲେ ମେଲଣ ପଡ଼ିଆରେ। ସେ ଫଳକଟେ ଏଇ 2 ମାସ ଭିତରେ ଗୋଟେ ବିକଳାଙ୍ଗ ପିଲା ଉପରେ ପଡ଼ିକି ବିକଳାଙ୍ଗ ପିଲାର ଡେଥ୍ ହେଇଯାଇଛି। ତା ଘରକୁ ବି ଯାଇ ଟିକେ ମୁହଁ ବି ମାରିନାହାନ୍ତି, ତାକୁ ସହାନୁଭୂତି ବି ଦେଇନାହାନ୍ତି। ତାଙ୍କ ନିଜ କାମ ନିଜେ ପ୍ରଥମେ କରନ୍ତୁ, ତାପରେ ମୋ ଉପରେ ଅଙ୍ଗୁଳି ଉଠେଇବେ। ଯେଉଁ କହୁଛନ୍ତି କାମରେ ଦୁର୍ନୀତି ହେଇଛି, ମୁଁ ସ୍ୱାଗତ କରୁଛି। ଯଦି ମୋ ପଞ୍ଚାୟତରେ କିଛି ଦୁର୍ନୀତି ହେଇଛି, ଉଚ୍ଚସ୍ତରୀୟ ତଦନ୍ତ ଟିମ୍ ବସାନ୍ତୁ, ମୁଁ ସେମାନଙ୍କୁ ସହଯୋଗ କରିବି।
ଯାହାକୁ ଗିରଫ କରାଯାଇଛି, ଆହୁରି କିଛି ଲୋକ ବାକି ଅଛନ୍ତି, ଆପଣ କହୁଥିଲେ ନିଜେ ସୁରକ୍ଷିତ।
ଯାହାକୁ ଗିରଫ କରାଯାଇଛି, ସିଏ ଏଫଆଇଆର୍ ଭିତରେ ଯେଉଁ 7 ଜଣ 9 ଜଣ ଥିଲେ, ସେମାନଙ୍କ ଭିତରୁ କେହି ବି ନୁହଁ। ବର୍ତ୍ତମାନ ମୁଖ୍ୟ ଅଭିଯୁକ୍ତ ଯେଉଁମାନେ, ଏବେ ବି ସେମାନେ ଧରା ହେଇନାହାନ୍ତି। ଆଜିକି 7 ଦିନ ହେଇଗଲାଣି। ତ ପ୍ରଥମ ଦାବି ରହିବ ମୋର, ମୁଖ୍ୟ ଅଭିଯୁକ୍ତମାନଙ୍କୁ ଗିରଫ କରାଯାଉ, କାହିଁକିନା ମୁଁ ଏବେ ବି ମୋ ଜୀବନ ସଙ୍କଟାପନ୍ନ। ଯେହେତୁ ମୁଁ ସ୍ୱର ଉଠେଇଛି, ପୁରା ଓଡ଼ିଶାବାସୀ ଦେଖିଛନ୍ତି, ଓଡ଼ିଶାବାସୀ ସହାନୁଭୂତି ଦେଉଛନ୍ତି, ଆଶୀର୍ବାଦ ଦେଉଛନ୍ତି, ଏଠି ସହିପାରୁନାହାନ୍ତି ସେମାନେ, ତ କେଉଁଠି ନା କେଉଁଠି ମୋତେ ମାରିଦେବାକୁ ବି ପ୍ଲାନିଂ ଚାଲିଲାଣି।
ଅଭିଯୁକ୍ତ କରୁଛି ତଦନ୍ତ, ଅଭିଯୁକ୍ତ କରୁଛି ତଦନ୍ତ।
ଯେତେବେଳେ ଫାଇଲଟେ ଯାଉଛି ବ୍ଲକକୁ, ବିଲ୍ଟେ ହେଇକି ଯାଉଛି, ଫାଇଲ୍ ଯେତେବେଳେ ପ୍ରୋସେସିଂ ହେଉଛି, ବିଡିଓ ବିନା ପିସିରେ ସିଗ୍ନେଚର କରୁନାହାନ୍ତି। ଯେପର୍ଯ୍ୟନ୍ତ ଜଣେ ଠିକାଦାର ପଇସା ନ ଦେଇଛି, ସେ ପର୍ଯ୍ୟନ୍ତ ସାଇନ୍ ହେଉନାହିଁ।
ଭିଜିଲାନ୍ସ ତଦନ୍ତ ଦାବି କରିବେ?
ନିଶ୍ଚିତ ଭାବରେ ଭିଜିଲାନ୍ସ ତଦନ୍ତ କରାଯାଉ। ଯେଉଁ ବିଡିଓ ଚାରି ଚାରିଟା ଦାୟିତ୍ୱରେ ଅଛନ୍ତି, ସେ ତାଙ୍କର ବ୍ୟାକଗ୍ରାଉଣ୍ଡ କ'ଣ, ସେ କ'ଣ ତାଙ୍କର ସମ୍ପତ୍ତି ଅଛି, ସେ କେଉଁଠୁ ଚାକିରି କରିଥିଲେ, ଫାଷ୍ଟ କେଉଁ ଲେବୁଲରୁ? ଆମେ ଶୁଣୁଛୁ କ୍ଲର୍କରୁ ସେ ବର୍ତ୍ତମାନ ତହସିଲଦାର ହେଇଛନ୍ତି, ଏବେ ବିଡିଓ ଚାର୍ଜରେ ଅଛନ୍ତି। ଯେତେବେଳେ ଗୋଟେ ବିଡିଓଙ୍କ ସାମ୍ନାରେ ଗୋଟେ ମହିଳାକୁ ମାନେ ଅମାନୁଷିକ ଯନ୍ତ୍ରଣା ଦିଆଯାଉଛି, ସେଠି ବିଡିଓ ଫାଇଲ୍ ପଟା ନେଇ ପଳାଉଛନ୍ତି। ଯେତେବେଳେ ବିଡିଓଙ୍କ ଘରକୁ ଆମେ ଯାଉଛୁ, ଆମେ ସେଠି ସୁରକ୍ଷିତ ନାହୁଁ, ସେ କ'ଣ ସୁରକ୍ଷା ଦେବେ ଅନ୍ୟମାନଙ୍କୁ? କ'ଣ ଲୋକଙ୍କର କାମ ହେଉଥିବ?
ପଞ୍ଚାୟତରେ ତଦନ୍ତ ଦାବି କରୁଛନ୍ତି। ଆପଣଙ୍କ ପଞ୍ଚାୟତ କେବଳ ହବ ନା ବ୍ଲକ ସାରା ସବୁ ପଞ୍ଚାୟତ?
ମୁଁ ମୁଁ ମୋ ପଞ୍ଚାୟତ ବି କହୁଛି, ମୋ ପଞ୍ଚାୟତ ବି ତଦନ୍ତ କରନ୍ତୁ। ଯେଉଁ 31ଟା ବ୍ଲକ ଅଛି, 31ଟା ପଞ୍ଚାୟତ ବ୍ଲକ ଭିତରେ ସବୁଯାକ ପଞ୍ଚାୟତରେ ମୁଁ ଦାବି କରିବି, ସବୁଯାକ ପଞ୍ଚାୟତ ବି କରାଯାଉ। ମହାକାଳପଡ଼ାରେ ଯେକୌଣସି ପ୍ରତି ଗାଁରେ, ପ୍ରତି ପଞ୍ଚାୟତରେ ଇନକ୍ୱାରି କରାନ୍ତୁ। ଆଉ ଗୋଟେ ମୁଖ୍ୟ ଜିନିଷ ମୁଁ ଆପଣଙ୍କ ସାମ୍ନାରେ ଆଣିବାକୁ ଚାହୁଁଛି, ଏଠି ପୂର୍ବ ସରକାରଙ୍କ ପଇସା ବି ଲକ୍ଷ ଲକ୍ଷ ଟଙ୍କା ପଡ଼ିକି ରହିଛି, ଯାହାକି କାର୍ଯ୍ୟକାରୀ ହେଇପାରୁନି। ଯେଉଁଟା ଜନହିତରେ ଯେଉଁ ପଇସା ଆସୁଛି, ସେଟା କାହିଁକି ବ୍ୟବହାର ହେଇପାରୁନି, ତାର ବି ଉତ୍ତର ମାଗନ୍ତୁ। ଏବଂ ଯେଉଁ ବିଲ୍ ଗୁଡ଼ା କେତେ କାମ ହେଇଛି, କେତେ ବିଲ୍ ପେଣ୍ଡିଂ ରହିଛି, ଆଉ କେତେ ପଇସାରୁ କେତେ ପଇସା ଖର୍ଚ୍ଚ ହେଇଛି, ଯେଉଁଗୁଡ଼ା ଖର୍ଚ୍ଚ ହେଇପାରୁନି ସେଗୁଡ଼ା କାହିଁକି ଖର୍ଚ୍ଚ ହେଇପାରୁନି, ତ ସବୁ ଗୁଡ଼ିକର ମୁଁ ଚାହିଁବି ରିପୋର୍ଟ ବାହାର କରିବା ପାଇଁ।
ପରବର୍ତ୍ତୀ କାର୍ଯ୍ୟକ୍ରମ କ'ଣ ରହିବ ଚାମେଲି ମ୍ୟାଡ଼ାମ?
ପରବର୍ତ୍ତୀ କାର୍ଯ୍ୟକ୍ରମ ଲଢ଼େଇ ତ ସବୁବେଳେ ଜାରି ରହିବ। ବର୍ତ୍ତମାନ ଯେପର୍ଯ୍ୟନ୍ତ ଦୋଷୀମାନେ ଦୋଷୀ ଦଣ୍ଡ ନ ପାଇଛନ୍ତି, ସେ ପର୍ଯ୍ୟନ୍ତ ମୋ ସଂଗ୍ରାମ ଜାରି ରହିବ। ତା ସହିତ ମୋ ପଞ୍ଚାୟତ ଯେଉଁ କାର୍ଯ୍ୟ, ମୋର ଯେଉଁ କାର୍ଯ୍ୟ ରହିଛି, ସେଇଟା ବି ଜାରି ରହିବ।
ହଠାତ୍ ତିଖିରି ସରପଞ୍ଚ ତାଙ୍କ ସହିତ କେତେଜଣ ସାଥୀ ମୋ ଚାମ୍ବରକୁ ପ୍ରବେଶ କଲେ ଏବଂ ସେ କହିଲେ, ମୋର ଅଧିକାର ଅଛି, ମୋ ରାଇଟ୍ ଅଛି, ମୁଁ ଭିଡ଼ିଓ ରେକର୍ଡ଼ିଂ କରିପାରିବି, ମୋର ଏ ଅଧିକାର କେହି ବଞ୍ଚିତ କରିପାରିବେ ନାହିଁ। ଜୁନ୍ 11 ତାରିଖ ପାଖାପାଖି 11ଟା 12ଟା ସମୟରେ ମୋର ଚାମ୍ବର, ଅଫିସ୍ ଚାମ୍ବରରେ ଭାଇସ୍ ଚେୟାରମ୍ୟାନ୍, ଦୁଇ ଜଣ ସରପଞ୍ଚ ଉପସ୍ଥିତ ଥିଲେ ଏବଂ ସେ ତାଙ୍କର ପଞ୍ଚାୟତର ସମସ୍ୟା ଉପରେ ଆଲୋଚନା କରୁଥିବା ସମୟରେ ହଠାତ୍ ତିଖିରି ସରପଞ୍ଚ ତାଙ୍କ ସହିତ କେତେଜଣ ସାଥୀ ମୋ ଚାମ୍ବରକୁ ପ୍ରବେଶ କଲେ ଏବଂ ପ୍ରବେଶ କରି ତା ଭିତରେ ବସି ସେ ଏ ସରପଞ୍ଚମାନେ କହୁଥିବା ସମୟରେ ସେ ତାଙ୍କର ପ୍ରସ୍ତାବ ଉତ୍ଥାପନ କଲେ ଏବଂ ଏ ଉତ୍ଥାପନ କରିବା ସମୟରେ ଆଉ କିଛି ଲୋକ ମୋର ଚାମ୍ବର ଭିତରେ ପ୍ରବେଶ କଲେ ଏବଂ ସେ ପଶିବା ସମୟରେ କହିଲେ ଯେ ତାଙ୍କର ଯେଉଁ ସାଥୀ ଥିଲେ ସେ ଭିଡ଼ିଓ ରେକର୍ଡ଼ିଂ କରୁଥିଲେ ବୋଲି ସେ ଆଲିଗେସନ୍ କଲେ। ଏବଂ ସେ ଆଲିଗେସନ୍ କରିବା ସମୟରେ ମୁଁ ତାଙ୍କୁ କହିଲି, ଦେଖନ୍ତୁ, ଭିଡ଼ିଓ ରେକର୍ଡ଼ିଂ କରନ୍ତୁ ନାହିଁ, ଯାହା ପଚାରିବା କଥା ପଚାରନ୍ତୁ, ମୁଁ ଆନ୍ସର୍ ଦେବି, ଭିଡ଼ିଓ ରେକର୍ଡ଼ିଂ କରନ୍ତୁ ନାହିଁ। କିନ୍ତୁ ସେ ମାନିଲେ ନାହିଁ ଏବଂ ସେ କହିଲେ, ମୋର ଅଧିକାର ଅଛି, ମୋ ରାଇଟ୍ ଅଛି, ମୁଁ ଭିଡ଼ିଓ ରେକର୍ଡ଼ିଂ କରିପାରିବି, ମୋର ଏ ଅଧିକାର କେହି ବଞ୍ଚିତ କରିପାରିବେ ନାହିଁ। ଏବଂ ଏଇ ସମୟରେ ଉଭୟ ଗୋଷ୍ଠୀ ମଧ୍ୟରେ ବାକ୍ ବିନିମୟ ହେଲା ଏବଂ ବହୁତ ଜୋର ଉଚ୍ଚ ସ୍ୱରରେ ପାଟିମୁଣ୍ଡ ଆରମ୍ଭ ହୋଇଗଲା ଏବଂ ଏତେ ଜୋର ହେଲା ଯେ ମୁଁ ସୁସ୍ଥ ପରିବେଶ ସହିତ କାମ କରିବା ସମ୍ଭବ ହୋଇପାରିଲା ନାହିଁ। ତ ମୋତେ ବାଧ୍ୟ ହୋଇ ମୋର ଚାମ୍ବର ପରିତ୍ୟାଗ କରି ବାହାରକୁ ଆସିବାକୁ ପଡ଼ିଲା ଏବଂ ଯାଇ ପୋଲିସ ଷ୍ଟେସନରେ ମୋତେ ଏଫଆଇଆର୍ ଲଜ୍ କରିବାକୁ ପଡ଼ିଲା।
ସାର୍, ସେ କହୁଛନ୍ତି ଯେ
ନା, ପ୍ରକୃତ କଥା ହେଉଛି ଆମର ବ୍ଲକ ପାଖରେ ଗୋଟେ ବିଲ୍ ପେଣ୍ଡିଂ ଥିଲା ଏବଂ ସେ ବିଲ୍ଟି ମୋ ପାଖରେ 2/5ରେ ଉପସ୍ଥାପନ କରାହେଇଥିଲା। କିନ୍ତୁ ସେ ମୁଁ ଯେହେତୁ ଏସ୍ଆଇଆର୍ କାମ ଏବଂ ସେନ୍ସସ୍ କାମରେ ମୁଁ ବ୍ୟସ୍ତ ଥିଲି, ତେଣୁ ମୁଁ ସେ କାମରେ ଆଲୋକପାତ କରିପାରିନଥିଲି। ଏବଂ ମ୍ୟାଡ଼ାମ୍ ଯେଉଁଦିନ କହିଲେ ଯେ ମୋର ପେଣ୍ଡିଂ ଅଛି, ଜୁନ୍ 5 ତାରିଖରେ ମୋତେ କହିଥିଲେ ଏବଂ ତାପରେ ମୁଁ 8 ତାରିଖ ଦିନ ଯାଇ ସେ କାମ ଦେଖିଥିଲି। ଦେଖିକି 10 ତାରିଖ ଦିନ ତାଙ୍କର ସେ ବିଲ୍ଟାକୁ ଫାଇନାଲ୍ କରି ସାଇନ୍ କରି ଆପ୍ରୁଭ୍ କରିଦେଇଥିଲି।
କେତେ ଟଙ୍କାର ସାର୍ ସେଟା ବିଲ୍?
ସେଟା 1,19,500 ଟଙ୍କା।
ସାର୍, ତାମାନେ ସାର୍ 500 ମାତ୍ର ତାଙ୍କର ଗୋଟେ ପେଣ୍ଡିଂ ବିଲ୍।
ପେଣ୍ଡିଂ ଥିଲା।
ସେ କିନ୍ତୁ ଅଭିଯୋଗ କରୁଛନ୍ତି ମୋତେ ମୋର ବିଲ୍ ପାସ୍ କରାହଉନାହିଁ। ଏଇଟା ତାଙ୍କର ଗୋଟେ ପ୍ରଥମ ଅଭିଯୋଗ, ସେ ଦୀର୍ଘ ମାସ ଧରି କରି ଆସୁଛନ୍ତି। ଏଇଟା କେତେ ସତ ବୋଲି ଆପଣ ଭାବୁଛନ୍ତି?
ନା, ଏଇଟା ତ ମୁଁ କହୁଛି ଆପଣଙ୍କ ଆଗରେ, ସେ 2/5ରେ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ସାଇନ୍ କଲା ପରେ ତାପରେ ମୋ ପାଖକୁ ଆସିଲା। ଯେତେବେଳେ ମୁଁ ଜାଣିଲି, ମୁଁ ଯାଇକି ସେ କାମ ଦେଖି ତାକୁ ସାଇନ୍ କରିଥିଲି ଏବଂ ତାକୁ ଆପ୍ରୁଭ୍ କରିଦେଇଥିଲି।
ସାର୍, ଗଲା କାଲି ତିଖି ଚାମେଲିଙ୍କ କାମ ଉପରେ ଆପଣଙ୍କ ପାଖରେ କିଛି ଖବର ଅଛି?
ତ ମୁଁ ଯେହେତୁ ଆମର ବ୍ଲକ ପ୍ରଶାସନର ଜେଇ ମାନେ ଅଛନ୍ତି, ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଅଛନ୍ତି, ତେଣୁ ମୁଁ ସେଟାକୁ ପଠେଇ ଦେଇଛି ଜିଲ୍ଲା ପ୍ରଶାସନକୁ। ସେ ତାଙ୍କର କେମିତି ସୁବିଚାର କରି କ'ଣ ତାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ଏଇଟା ସାର୍ ଆଲିଗେସନ ହେଇଥିଲା କି ତାଙ୍କ କାମ ଉପରେ?
ଏଇଟା ଗଲା 5-6 ଦିନ, ମାନେ 10 ଦିନ ପୂର୍ବରୁ ଗୋଟେ ହେଇଥିଲା।
ଏ ବିବାଦ ପୂର୍ବରୁ?
ହଁ।
ବିବାଦ ତ ସାର୍, ବର୍ତ୍ତମାନ ହେଲାଣି କି କିଛି କାର୍ଯ୍ୟାନୁଷ୍ଠାନ ହେଲାଣି?
ବିବାଦ ପୂର୍ବରୁ ହେଇଥିଲା। ସେ ବିଷୟରେ ମୁଁ କହିପାରିବିନି।
ଆପଣ ଆଉ ଫଲୋଅପ୍ ନେଇନାହାନ୍ତି?
ଆଉ ଭଲ ନା, ମୁଁ ତ ଚାହୁଁଛି ସବୁ ସମାଧାନ ହେଇଯାଉ, ଆଉ ବିଶୃଙ୍ଖଳା ନ ହଉ, ଶାନ୍ତି ଶୃଙ୍ଖଳାରେ ବ୍ଲକ ପ୍ରଶାସନ ଚାଲୁ।
ତେବେ ବର୍ତ୍ତମାନ
କେମିତି କଣ ଯୋଉମାନେ ଘରେ ପଞ୍ଚାୟତ ପ୍ରତିନିଧିମାନେ ଆଲୋଚନା କରୁଛନ୍ତି, ହଠାତ୍ ଏଭଳି ପଶିକି ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି?
ନା, ଯେଉଁମାନେ ଆସିଥିଲେ, ପ୍ରଥମରୁ ଦୁଇ ଜଣ ସରପଞ୍ଚ ଆସିଥିଲେ, ସେମାନେ ଆସି ବସିଲେ, ଆଉ ତାପରେ ତିଖିରି ସରପଞ୍ଚ ବସିଥିଲେ, ସେମାନେ ଆସି ବସିଲେ। କିନ୍ତୁ ସେମାନେ କେହି ପରମିସନ୍ ନେଇ ଆସିନଥିଲେ, ସେମାନେ ସେମିତି ପଶି ଆସିଥିଲେ। ତାପରେ କିଛି ଲୋକ ପଶି ଆସିଲେ।
ହୋ ହଲ୍ଲା ଭିତରେ ପଶି ଆସିଥିବେ ଆଉ।
ହଁ, ପଶି ଆସିଥିଲେ ଏବଂ ତାଙ୍କ ଭିତରେ ଏତେ ଜୋର ପାଟିମୁଣ୍ଡ ହେଲା, ଯାହାଫଳରେ କି ଶାନ୍ତି ଶୃଙ୍ଖଳାର ସହିତ କାମ କରିବା ସମ୍ଭବ ହେଲା ନାହିଁ।
ଆଉ କାମ